ଦିନକୁ ଦିନ ଲିଜ୍ କିମ୍ବା ଅନୁମତି ନଥାଇ ଚୋରା ଚାଲାଣ ବୃଦ୍ଧି ପାଉଥିବା ବେଳେ ତହସିଲ କର୍ତ୍ତୃପକ୍ଷଙ୍କ ଉଦାସୀନତା କାରଣରୁ ଅନେକ ସ୍ଥାନରେ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ସମ୍ପତ୍ତି ହରିଲୁଟ୍ ହୋଇଚାଲିଛି। ଲଙ୍ଗଳକଣ୍ଠି ଗ୍ରାମର ବିଭିନ୍ନ ସରକାରୀ ଜାଗାରୁ ଦିନ ଦ୍ୱିପ୍ରହରେ ଟ୍ରିପ୍ ଟ୍ରିପ୍ ଚୋରା ମୋରମ ଚାଲାଣ ହେଉଥିବା ବେଳେ ବଡ଼ ବଡ଼ ଗର୍ତ୍ତ ସବୁ ସୃଷ୍ଟି ହେଲାଣି, ଯାହା ଗୃହପାଳିତ ପଶୁମାନଙ୍କ ପାଇଁ ବିପଦର କାରଣ ପାଲଟିଛି। ଗତକାଲି ସ୍ଥାନୀୟ ବିଜେଡି କର୍ମୀ ଠିକାଦାର କୃଷ୍ଣଚନ୍ଦ୍ର ବାରିକ ସେହି ଗ୍ରାମର ବିଭିନ୍ନ ସରକାରୀ ଜମି ଓ ପୋଖରୀ ହୁଡ଼ାକୁ କାଟି ଟ୍ରିପ୍ ଟ୍ରିପ୍ ମୋରମ ନେଇଯାଉଥିବା ଖବର ପାଇ ଗ୍ରାମର ଶତାଧିକ ମହିଳା ଘଟଣାସ୍ଥଳକୁ ଯାଇ ସମ୍ପୃକ୍ତ ଶାସକ ଦଳର ଠିକାଦାରକୁ ଏଭଳି ବେଆଇନ କାର୍ଯ୍ୟ କରିବାକୁ କିଏ ଅନୁମତି ଦେଲେ ବୋଲି ପ୍ରଶ୍ନ କରିଥିଲେ। ଗ୍ରାମର ମହିଳାମାନଙ୍କ ଏଭଳି ପ୍ରଶ୍ନରେ ହଡ଼ବଡ଼େଇ ଯାଇଥିଲେ ଶାସକ ଦଳର ଠିକାଦାର। ସ୍ଥାନୀୟ ମହିଳାମାନେ ଅଡ଼ି ବସିବାରୁ ଭୁଲ ହୋଇଯାଇଥିବା କହି ଟ୍ରାକ୍ଟର ଡ୍ରାଇଭର ଉପରେ ଦୋଷ ଲଦି ନେଇଯାଇଥିବା ମୋରମ ଓ ଖାଲଗୁଡ଼ିକ ପୁଣି ଭରଣା କରିବେ ବୋଲି ପ୍ରତିଶ୍ରୁତି ଦେଇ ଚାଲି ଯାଇଥିଲେ ଶାସକ ଦଳର ଠିକାଦାର।
ଆଜି ସକାଳ 8 ଘଟିକା ସମୟରେ ଚୋରା ମୋରମ ମାଟି ବିକ୍ରି ହେବାର ଶୁଣି ଯାଇଥିଲୁ। ଆଉ ସେଠି 30-40 ଜଣ ମହିଳା ଯାଇକରି ପହଞ୍ଚିଥିଲୁ ଏବଂ ମୋରମ ମାଟି ବିକ୍ରି ପାଇଁ ଜବତ କରି ଆସିଛୁ।
ଆମ ଗାଁର ମୋରମଟାକ ଚୁରାଟିଆ ବିକ୍ରି କରିଦେଉଛି। ଆମେ ମହିଳାମାନେ 30-40 ଜଣ ଯାଇକିରି ଆମେ ଜବତ କରୁଛୁ। ଆମ ଗାଁ ମୋରମକୁ ଆମେ ବିକିକି ଦେବୁ ନାହିଁ।
ସୂଚନାଯୋଗ୍ୟ ଯେ ଲଙ୍ଗଳକଣ୍ଠି ଗ୍ରାମରୁ ଚାଲାଣ ହେଉଥିବା ଟ୍ରିପ୍ ଟ୍ରିପ୍ ଚୋରା ମୋରମ ଟିକିରା ଗ୍ରାମରୁ ହର୍ଟିକଲଚର ପର୍ଯ୍ୟନ୍ତ ନିର୍ମିତ ହେଉଥିବା ମନରେଗା ରାସ୍ତା ନିର୍ମାଣରେ ବ୍ୟବହୃତ ହେଉଥିବା ଦେଖିବାକୁ ମିଳୁଛି। ଏନେଇ ଗ୍ରାମର ମହିଳାମାନେ ଘଟଗାଁ ତହସିଲଦାରଙ୍କ ସହ ଫୋନ୍ ଯୋଗେ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ହେଁ ସେ କୌଣସି ଉତ୍ତର ଦେଇନଥିଲେ। ଖୁବ୍ ଶୀଘ୍ର ଏଭଳି ଚୋରା ମୋରମ ଚାଲାଣ କରୁଥିବା ବ୍ୟକ୍ତି ଓ ଗାଡ଼ିଗୁଡ଼ିକ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଗ୍ରାମର ଶତାଧିକ ମହିଳା ଘଟଗାଁ ତହସିଲ ଅଫିସ ଯାଇ ପ୍ରତିବାଦ କରିବେ ବୋଲି ସୂଚନା ଦେଇଛନ୍ତି।